ଆମେ ଶାସ୍ତ୍ର ବିରୁଦ୍ଧ ଜ୍ଞାନ ଗ୍ରହଣ କରିଥିଲୁ, ଶାସ୍ତ୍ର ବିରୁଦ୍ଧ ସବୁ ସାଧନା କରୁଥିଲୁ, ଆମର ସବୁ ପୂର୍ବଜ ଭୂତ ହେଇଗଲେ। ପୁଣି ତାଙ୍କର ଶ୍ରାଦ୍ଧ କଲୁ। ଯଦି ସାଧନା ହିଁ ଠିକ ହେଇଥାନ୍ତା, ଭୂତ ହବାର ଆବଶ୍ୟକତା ହିଁ ନଥିଲା। ଆଉ ପ୍ରେତ ହବା ପରେ ପୁଣି ସେ ଖାଇବ କଣ? କେମିତି ମୂର୍ଖ ବନେଇ ରଖିଥିଲେ ଆମକୁ। ଆମର ମାତା ପିତା, ଜେଜେମା, ଜେଜେବାପା ଯିଏ ବି ହୁଅନ୍ତୁ, ଶରୀର ଛାଡ଼ିଗଲେ। ଯେତେବେଳେ ସେମାନେ ଜୀବିତ ଥିଲେ, ଦିନରେ ତିନି ତିନି ଥର ଭୋଜନ ଗ୍ରହଣ କରୁଥିଲେ ପ୍ରତିଦିନ। ଆଉ ପୁଣି 364ରୁ ଗୋଟିଏ ଦିନ ତାଙ୍କର ତୃପ୍ତି ପାଇଁ ଶ୍ରାଦ୍ଧ ବାହାର କରିଦେଲେ ଆଉ କହିଲେ ସେମାନଙ୍କୁ ଖାଇବାକୁ ଦିଅ। ସେ ନକଲି ଗୁରୁ। ତେଣୁ 364 ଦିନ ସେମାନେ କଣ ଖାଇବେ ତମ ପିତୃପୁରୁଷ? କେମିତି ମୂର୍ଖ ବନେଇ ରଖିଥିଲେ ଆମମାନଙ୍କୁ। ଆଉ ପୁଣି ଡେଲି ଖୁଆଅ ତାଙ୍କୁ, ନହେଲେ ଗୁରୁଜୀ କହିଲେ ମୁଁ ତାଙ୍କ ପାଖକୁ ପଠେଇଦେବି ସବୁ। ତେଣୁ ଏଭଳି ଯୋଉ ଭୁଲ ଧାରଣା ଥିଲା, ପରମାତ୍ମା ତାକୁ ଆସିକି ସେଟ୍ କଲେ ନିଜେ।